ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କରଞ୍ଜିଆ, ମଣ୍ଡୁଆ ଏବଂ କରଡ଼ିଆ ନିକଟରେ ଗତକାଲି ବିଳମ୍ବିତ ରାତିରେ ଦୁଇଟି ଟ୍ରକ୍ ଭର୍ତ୍ତି ଗୋଚାଲାଣ ହେଉଥିବା ବେଳେ କରଞ୍ଜିଆ ପୋଲିସ ପେଟ୍ରୋଲିଂରେ ଧରାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଥାନାର ସବ୍ ଇନ୍ସପେକ୍ଟର ଜୟନ୍ତୀ ମଲ୍ଲିକ ଏବଂ ପଶ୍ଚିମ କବାଟ ରାତ୍ରି ପେଟ୍ରୋଲିଂ କରୁଥିବା ବେଳେ ଦୁଇଟି ଗାଡ଼ିକୁ ଧରିବାରେ ସଫଳ ହୋଇଥିବା ବେଳେ ଗୋଟିଏ ଗାଡ଼ି ଖସି ଯାଇଥିବା ସୂଚନା ମିଳିଛି। ବହୁ ପୂର୍ବରୁ ଏ ଅଞ୍ଚଳରେ ଗାଈ ବଳଦ ଚୋରାଚାଲାଣ ହେବା ସହିତ ଘରୁ ଗାଈ ବଳଦ ଚୋରି ହେଉଥିବା ଅଭିଯୋଗ ବାରମ୍ବାର ଆସୁଥିଲା। ଏବେ ଗତକାଲି ବିଳମ୍ବିତ ରାତିରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ପୋଲିସ ଦୁଇଟି ଟ୍ରକକୁ ଜବତ କରିବା ସହିତ ଗାଡ଼ିରେ ଥିବା 84ଟି ବଳଦ ଏବଂ ଡ୍ରାଇଭର ସମେତ ଛଅ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି।
ପ୍ରତ୍ୟେକ ଦିନ ଏ ଏରିଆରୁ ମଧ୍ୟ ହେଉଥିଲା। ଏ ଗାଡ଼ି ଭଦ୍ରକରୁ ଆସୁଥିଲା। ଯାଇ ପେଟ୍ରୋଲିଂ ମାଧ୍ୟମରେ ପୋଲିସ ବହୁତ ଦିନର ଅଭିଯୋଗ ପରେ ପ୍ରତ୍ୟେକ ଦିନ ପ୍ରାୟ ଲୋକମାନେ, ଚାଷୀମାନେ ଆସିକି ଅଭିଯୋଗ କରୁଥିଲେ ମୋ ବଳଦ ହଜିଛି। କିନ୍ତୁ ପୋଲିସ ଯାହା ବି ହେଉ ତାର ପେଟ୍ରୋଲିଂ ମାଧ୍ୟମରେ କାଲି ତାର ସଫଳତା ପାଇଛି। ରାତି ପ୍ରାୟ ଭଦ୍ରକରୁ ଆସୁଥିଲା ଦୁଇଟି ଗାଡ଼ି, ସେ ଗାଡ଼ିକୁ ଜବତ କରିଛନ୍ତି ପୋଲିସ। ଯାହା ବି ହେଉ ସେମାନେ ଏଇ ପ୍ରକାର ପ୍ରୟାସ ଜାରି ରଖନ୍ତୁ।
କରଞ୍ଜିଆରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।